ନମ୍ବର 1, ନାରୀଙ୍କୁ ସମ୍ମାନ ଆମ ଦାୟିତ୍ୱ, ନାରୀ ହିଂସାରେ କଠୋର କାର୍ଯ୍ୟାନୁଷ୍ଠାନ କହିଲେ ମୋଦି। ମହାରାଷ୍ଟ୍ରର ଜଳଗାଁରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 5000 କୋଟିର ଋଣ ଜାରି କରିଛନ୍ତି। ସେ 11 ଲକ୍ଷ ଲକ୍ଷପତି ଦିଦିଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ସେ ସାରା ଦେଶରେ ଘଟୁଥିବା ରେପ୍ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। କୋଲକାତା ମହିଳା ଟ୍ରେନିଂ ଡାକ୍ତରଙ୍କୁ ଏବଂ ବଦଲାପୁରରେ ଦୁଇ ଶିଶୁଙ୍କୁ ଯୌନ ଶୋଷଣ ଘଟଣା ଉପରେ ସେ କହିଛନ୍ତି ଯେ ମହିଳାଙ୍କ ବିରୋଧରେ ହେଉଥିବା ଅପରାଧ କ୍ଷମା ଯୋଗ୍ୟ ନୁହେଁ, ଦୋଷୀଙ୍କୁ କଡ଼ା ଦଣ୍ଡ ଦରକାର। ସରକାର ଆସିବେ ଯିବେ, ମାତ୍ର ନାରୀଙ୍କୁ ସମ୍ମାନ ଆମ ଦାୟିତ୍ୱ ବୋଲି ମୋଦି କହିଛନ୍ତି। ନମ୍ବର 2, ପରିବାରବାଦ ରାଜନୀତି ନୂଆ ପ୍ରତିଭାଙ୍କୁ ସୁଯୋଗ ଦିଏନି କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 113ତମ ମନ୍ କି ବାତ୍ରେ ରବିବାର ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି, ପରିବାରବାଦ ରାଜନୀତି ନୂଆ ପ୍ରତିଭାଙ୍କୁ ଦମନ କରିଥାଏ। ବିନା ରାଜନୀତିକ ପରିବାରରୁ ଆସୁଥିବା ଯୁବବର୍ଗ ରାଜନୀତିକୁ ଆସିଲେ ଗଣତନ୍ତ୍ର ମଜବୁତ ହେବ। ଚଳିତ ବର୍ଷ ମୋଦି ଲାଲକିଲ୍ଲାରୁ 1 ଲକ୍ଷ ଲୋକଙ୍କୁ କୌଣସି ରାଜନୈତିକ ପରିବାର ସହ ଜଡ଼ିତ ନଥିବା କ୍ଷେତ୍ରରୁ ଆସିବାକୁ ଆହ୍ୱାନ ଦେଇଥିଲେ। ଦେଶର ଯୁବବର୍ଗ ରାଜନୀତିକୁ ଆସିବାକୁ ଚାହୁଁଛନ୍ତି, ମାତ୍ର ସେମାନଙ୍କ ଲାଗି ମାର୍ଗଦର୍ଶନର ଅଭାବ ରହିଛି ବୋଲି କହିଛନ୍ତି ମୋଦି। ନମ୍ବର 3, ନେତାନ୍ୟାହୁଙ୍କ ବିରୋଧରେ ଇସ୍ରାଏଲରେ ପ୍ରଦର୍ଶନ। ଇସ୍ରାଏଲରେ ନିର୍ବାଚନ କରିବା ଲାଗି ହଜାର ହଜାର ସଂଖ୍ୟାରେ ଲୋକମାନେ ରାଜରାସ୍ତାକୁ ବାହାରି ବିରୋଧ ପ୍ରଦର୍ଶନ କରିଛନ୍ତି। ବନ୍ଧକଙ୍କୁ ବଞ୍ଚାଇବା ନେଇ ନେତାନ୍ୟାହୁ ସରକାର ବିଫଳ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ବନ୍ଧକ ଲୋକଙ୍କୁ ଫେରାଇ ଆଣିବା ଏବଂ ଯୁଦ୍ଧ ବନ୍ଦ କରିବା ଲାଗି ଚୁକ୍ତି କରିବାକୁ ମଧ୍ୟ ଆନ୍ଦୋଳନକାରୀ ଦାବି କରିଛନ୍ତି। ଦ ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ ମୁତାବକ, ଯୁଦ୍ଧରେ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ତେଲ ଅଭିବରେ ପ୍ରଦର୍ଶନ ସମୟରେ ଅଭିଯୋଗରେ କହିଛନ୍ତି ଯେ ବହୁତ ଲୋକଙ୍କ ଜୀବନ ରକ୍ଷା କରାଯାଇ ପାରିଥାନ୍ତା। ନେତାନ୍ୟାହୁ ଯଦି ଶାନ୍ତି ଚୁକ୍ତିରେ ସ୍ୱାକ୍ଷର କରିବେନି, ତେବେ କଟ୍ଟରପନ୍ଥୀ ନେତାଙ୍କର ଇଚ୍ଛା ପୂରଣ ହେବ। ଉଲ୍ଲେଖଯୋଗ୍ୟ, ହମାସ 7 ଅକ୍ଟୋବରରେ 251 ଇସ୍ରାଏଲ ନାଗରିକଙ୍କୁ ବନ୍ଧକ ବନାଇଥିଲା। ନମ୍ବର 4, ଇସ୍ରାଏଲ ଉପରେ ହିଜବୁଲ୍ଲାର 320 ରକେଟ ମାଡ଼। ଲେବାନନରୁ ସଂଗଠନ ଚଳାଉଥିବା ହିଜବୁଲ୍ଲା ଆତଙ୍କୀ ଗୋଷ୍ଠୀ ଇସ୍ରାଏଲ ଉପରେ 320 ରକେଟ ମାଡ଼ କରିଛି। କତାର ମିଡିଆ ହାଉସ ଅଲ୍ ଜଜିରା ରିପୋର୍ଟ ମୁତାବକ, ହିଜବୁଲ୍ଲା ଇସ୍ରାଏଲର 11 ସୈନ୍ୟ ବେସ୍ ଉପରେ ମିସାଇଲ ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି। ହିଜବୁଲ୍ଲା ନିଜର ଟପ୍ କମାଣ୍ଡର ଫୁଆଜ ପୁତ୍ରଙ୍କର ମୃତ୍ୟୁର ଏବେ ପ୍ରତିଶୋଧ ନେଉଥିବା କହିଛି। 30 ଜୁଲାଇରେ ଇସ୍ରାଏଲ ବେରୁଟରେ ଏୟାର ଷ୍ଟ୍ରାଇକ୍ କରି ହିଜବୁଲ୍ଲାର ଟପ୍ କମାଣ୍ଡରକୁ ନିପାତ କରିଥିଲା। ହିଜବୁଲ୍ଲା ଆକ୍ରମଣ ପରେ ତେଲ ଅବିବରେ ଜରୁରୀ ସ୍ଥିତି ଘୋଷଣା କରିଥିଲା। 100 ଫାଇଟର ଜେଟ୍ ଦ୍ୱାରା ପାଲଟା ଆକ୍ରମଣ କରିଛି ଇସ୍ରାଏଲ। ନମ୍ବର 5, 2025 ଫେବୃଆରୀରେ ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ଭାରତୀୟ ବଂଶୋଦ୍ଭବ ଆମେରିକା ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର ଫେବୃଆରୀ 2025ରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ପୃଥିବୀକୁ ଫେରିବେ। ଆମେରିକା ସ୍ପେସ୍ ଏଜେନ୍ସି ନାସା ଏନେଇ ଶନିବାର ସୂଚନା ଦେଇଛି। ବୋଇଂର ନୂଆ ଷ୍ଟାରଲାଇନର କ୍ୟାପସୁଲରେ ଏହି ଦୁଇ ମହାକାଶଚାରୀଙ୍କୁ ପୃଥିବୀକୁ ଆଣିବା ଅସୁରକ୍ଷିତ ହୋଇପାରେ ବୋଲି ନାସା ମାନିଛି। 5 ଜୁନରେ ଏହି ମହାକାଶ ଯାନରେ ଏମାନେ ସ୍ପେସ୍ ଷ୍ଟେସନ ଯାଇଥିଲେ। ନମ୍ବର 6, ମରୁଭୂମିରେ କାମ କଲାନି ଜିପିଏସ୍, ଭୋକ ଉପାସରେ ଗଲା ଭାରତୀୟଙ୍କ ଜୀବନ। ସାଉଦି ଆରବରେ କାମ କରୁଥିବା 27 ବର୍ଷୀୟ ଭାରତୀୟ ଯୁବକ ମହମ୍ମଦ ସେହଜାଦ ଖାନଙ୍କ ମରୁଭୂମିରେ ଭୋକ ଉପାସରେ 4 ଦିନ ରହିବା ଯୋଗୁଁ ମୃତ୍ୟୁ ହୋଇଛି। ସେ ଏକ ବାଇକ୍ ନେଇ ବୁଲିବାକୁ ଯାଇଥିବା ବେଳେ ଜିପିଏସ୍ କାମ ନ କରିବା ଯୋଗୁଁ ହଜିଯିବା ସହ ଫେରିବାର ରାସ୍ତା ଖୋଜିବାକୁ ସକ୍ଷମ ହୋଇନଥିଲେ। ତେଲେଙ୍ଗାନା ନିବାସୀ ସେହଜାଦ ସାଉଦି ଆରବ ମରୁଭୂମି ରୁବ ଅଲ୍ ଖାଲିରେ ଫସି ଯାଇଥିଲେ। ଏହାକୁ ବିଶ୍ୱର ବିପଦପୂର୍ଣ୍ଣ ସ୍ଥାନ ମଧ୍ୟରୁ ଏକ ବୋଲି ବିଚାର କରାଯାଇଥାଏ। ମିଡିଆ ରିପୋର୍ଟ ମୁତାବକ, ସେହଜାଦ ଜଣେ ସାଙ୍ଗଙ୍କ ସହ ସୁଦାନରୁ ଫେରୁଥିଲେ। ରାସ୍ତାରେ ଜିପିଏସ୍ ସିଗ୍ନାଲ ଫେଲ୍ ହେବା ସହ ଗାଡ଼ିରେ ତେଲ ସରିବା ସହ ଫୋନ୍ ବନ୍ଦ ହୋଇଯିବା ପରେ ସେମାନେ କାହାକୁ ସହାୟତା ମାଗିପାରିନଥିଲେ। ଗରମ ସହ ବିନା ପାଣି ଏବଂ ଖାଦ୍ୟରେ ରହିବା ଯୋଗୁଁ ସେମାନଙ୍କ ମୃତ୍ୟୁ ହୋଇଛି। 4 ଦିନ ପରେ ଏମାନଙ୍କ ଶବ ଜବତ କରାଯାଇଛି। ନମ୍ବର 7, କୋଲକାତା ରେପ୍ ମର୍ଡର ମାମଲା ମୁଖ୍ୟ ଅଭିଯୁକ୍ତଙ୍କର ପଲିଗ୍ରାଫ ଟେଷ୍ଟ। କୋଲକାତା ଆରଜି କର ଟ୍ରେନିଂ ଡାକ୍ତରଙ୍କୁ ରେପ୍ ଓ ମର୍ଡର ଘଟଣାରେ ରବିବାର ସିବିଆଇ ମୁଖ୍ୟ ଅଭିଯୁକ୍ତଙ୍କର ପଲିଗ୍ରାଫ ଟେଷ୍ଟ କରିଛି। ସିବିଆଇ ଏବଂ ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍ 3 ଘଣ୍ଟା ଧରି ଏହି ମୁଖ୍ୟ ଅଭିଯୁକ୍ତଙ୍କୁ ଜେରା କରିଥିଲା। ଏପଟେ ସିବିଆଇ ଆରଜି କର ହସ୍ପିଟାଲର ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଘର ଉପରେ ଚଢ଼ାଉ କରିଛି। ନମ୍ବର 8, ଏସସିଓ ବୈଠକ ଲାଗି ମୋଦିଙ୍କୁ ପାକିସ୍ତାନର ନିମନ୍ତ୍ରଣ। ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଯାଉଛି Shanghai Cooperation Council Head of Government ବୈଠକ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନର ଇସଲାମାବାଦ ଯିବାକୁ ଆମନ୍ତ୍ରଣ କରାଯାଇଛି। ଅକ୍ଟୋବର 15 ଓ 16ରେ 2 ଦିନ ବ୍ୟାପୀ ପାକିସ୍ତାନରେ ଏହି ବୈଠକ ଅନୁଷ୍ଠିତ ହେବ। ଭାରତ ବାଦ ଏହି ବୈଠକରେ ଯୋଗ ଦେବାକୁ ସଦସ୍ୟ ରାଷ୍ଟ୍ରଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ବୈଠକ ଲାଗି ମୋଦି ପାକିସ୍ତାନ ଯିବେ ବୋଲି କୁହାଯାଉଛି। ତେବେ କୌଣସି ମନ୍ତ୍ରୀଙ୍କୁ ମଧ୍ୟ ଏହି ବୈଠକକୁ ମୋଦି ପଠାଇ ପାରନ୍ତି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ନମ୍ବର 9, ଭାରତ ପାକିସ୍ତାନ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବ ବିଏସ୍ଏଫ୍। ପଞ୍ଜାବର ଭାରତ ପାକିସ୍ତାନ ସୀମାରେ ବର୍ଡର ସିକ୍ୟୁରିଟି ଫୋର୍ସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବ। ପଞ୍ଜାବ ବର୍ଡରରେ ନିଶା ସାମଗ୍ରୀ ଏବଂ ଗୋଳା ବାରୁଦର ତସ୍କରୀକୁ ରୋକିବା ଲାଗି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଘୋଡ଼ାରେ ମହିଳା ଯବାନମାନେ ପାଟ୍ରୋଲିଂ ସହ ନଦୀ ମାର୍ଗରେ ନଜର ରଖାଯିବ। ନମ୍ବର 10, ପିଡିପି ଆମ ନିର୍ବାଚନ ଇସ୍ତାହାର କପି କରିଛି, କହିଲେ ଉମର ଅବଦୁଲ୍ଲା। ନ୍ୟାସନାଲ କନଫରେନ୍ସର ଉପାଧ୍ୟକ୍ଷ ଉମର ଅବଦୁଲ୍ଲା କହିଛନ୍ତି ଯେ ପିଡିପି ଆମ ନିର୍ବାଚନ ଇସ୍ତାହାରକୁ ନକଲ କରିଛି। ଉମର ଅବଦୁଲ୍ଲା ଗାନ୍ଧରବଲରୁ ଏଥର ନିର୍ବାଚନ ଲଢ଼ିବେ। ଆମର ଏଜେଣ୍ଡା ଏକ। ମେହବୁବା ମୁଫ୍ତି ଏଠାରେ ପ୍ରାର୍ଥୀ ନ ଦିଅନ୍ତୁ ବୋଲି ସେ କହିଛନ୍ତି। 2020ରେ ଉମର ଅବଦୁଲ୍ଲା କହିଥିଲେ, ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ନ ମିଳିବା ଯାଏ ସେ ନିର୍ବାଚନ ଲଢ଼ିବେନି। ନମ୍ବର 11, ହରିୟାଣାରେ ବଦଳିପାରେ ନିର୍ବାଚନ ତାରିଖ। ଅକ୍ଟୋବର 1ରେ ହରିୟାଣାରେ ନିର୍ବାଚନ ନେଇ ପ୍ରସ୍ତାବ ରହିଛି। ତେବେ ଏହି ତାରିଖ ବଦଳିପାରେ। ବିଜେପି ଏବଂ ଇଣ୍ଡିଆନ ନ୍ୟାସନାଲ ଲୋକଦଳ ନିର୍ବାଚନ ଆୟୋଗଙ୍କୁ ନିର୍ବାଚନ ତାରିଖ ପରିବର୍ତ୍ତନ ନେଇ ନିବେଦନ କରିଛନ୍ତି। ଛୁଟି ଏବଂ ବିଷ୍ଣୋଇ ସମାଜ ଧାର୍ମିକ କାର୍ଯ୍ୟକ୍ରମ ଥିବାରୁ ନିର୍ବାଚନ ତାରିଖ ବଦଳାଇବାକୁ ଏହି ଦୁଇ ଦଳ ଦାବି କରିଛନ୍ତି। ଏବେ ଏହା ଉପରେ ନିର୍ବାଚନ ଆୟୋଗ ବିଚାର କରୁଛନ୍ତି। ଏହି ତାରିଖ 6 ଦିନ ବଢ଼ିପାରେ। ମଙ୍ଗଳବାର ଏହା ଉପରେ ଘୋଷଣା ହୋଇପାରେ। ନମ୍ବର 12, ୟୁପିଏସ୍ର you ଅର୍ଥ ସରକାରଙ୍କ you turn, କହିଲେ ଖଡ଼ଗେ। ୟୁନିଫାଏଡ୍ ପେନସନ ସିଷ୍ଟମ ଘୋଷଣା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ୟୁପିଏସ୍ରେ your ଅର୍ଥ ହେଲା କେନ୍ଦ୍ର ସରକାରଙ୍କ U turn. Lateral entry broadcast bill ପରେ ଏବେ ପେନସନ ସ୍କିମ୍ କ୍ଷେତ୍ରରେ ମଧ୍ୟ ଲୋକଙ୍କୁ ହଇରାଣ କରିଛନ୍ତି ସରକାର। ସରକାରଙ୍କ ଅହଙ୍କାରକୁ ଜନତା ଠିକ୍ ଜବାବ ଦେବେ। ନମ୍ବର 13, କଂଗ୍ରେସର you turn ଉତ୍ତର ରଖିଲା ବିଜେପି। ୟୁନିଫାଏଡ୍ ପେନସନ ସ୍କିମ୍ ବା ୟୁପିଏସ୍କୁ ନେଇ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ପରେ ଏହାର ଉତ୍ତର ରଖିଲା ବିଜେପି। ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି, ହିମାଚଳ ପ୍ରଦେଶରେ କଂଗ୍ରେସ ପୁରୁଣା ପେନସନ ସ୍କିମ୍ ଆଣିବା ଦିଗରେ କ'ଣ କରିଛି? ଭୋଟ ପାଇବା ଲାଗି ଦଳ ଫମ୍ପା ଘୋଷଣା କରିଥାଏ। ମିଥ୍ୟା ପ୍ରଚାର କରିବା ବିରୋଧୀଙ୍କ କାମ ବୋଲି କଂଗ୍ରେସକୁ ଓଲଟା ଜବାବ ଦେଇଛନ୍ତି ରବିଶଙ୍କର ପ୍ରସାଦ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ। ନମ୍ବର 14, ସେନା ଏନକାଉଣ୍ଟରରେ ଆତଙ୍କୀ ମୃତ। ଜମ୍ମୁ କାଶ୍ମୀରର ସୋପାର ରାଫିଆବାଦ ଅଞ୍ଚଳରେ ସୁରକ୍ଷା ବଳ ସହ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ସୋପର ପୁଲିସ ଓ 32 ରାଷ୍ଟ୍ରୀୟ ରାଇଫଲ୍ସର ମିଳିତ ଅପରେସନରେ ଅପରେସନ କରାଯାଇଥିଲା। ତେବେ ଏହି ଅଞ୍ଚଳରେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସୁରକ୍ଷା ବାହିନୀ ଉକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ନମ୍ବର 15, ଖୋଲିଲା ହୀରାକୁଦ ଡ୍ୟାମର ଆଉ ଛଅଟି ଗେଟ୍। ଉପର ମୁଣ୍ଡରେ ବର୍ଷା ହେବା ଯୋଗୁଁ ବୃଦ୍ଧି ପାଉଛି ହୀରାକୁଦ ଡ୍ୟାମର ଜଳସ୍ତର। ରବିବାର ଆଉ ଛଅଟି ଗେଟ୍ ଖୋଲିଛି। 20ଟି ଗେଟ୍ ଦେଇ ଡ୍ୟାମରୁ 3 ଲକ୍ଷ ଘନଫୁଟ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 621.97 ଘନଫୁଟ ଥିବାବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 3 ଲକ୍ଷ 59 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 2 ଲକ୍ଷ 59 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନମ୍ବର 16, ରାଜ୍ୟ କ୍ୟାବିନେଟରେ ୟୁପିଏସ୍କୁ ମିଳିଲା ମଞ୍ଜୁରୀ। ମହାରାଷ୍ଟ୍ର କ୍ୟାବିନେଟରେ ୟୁପିଏସ୍କୁ ମଞ୍ଜୁରୀ ମିଳିଛି। ଦେଶର ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ୟୁପିଏସ୍ ବାବଦରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବେ କେନ୍ଦ୍ର ସରକାରଙ୍କ ପରି ରାଜ୍ୟ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ୟୁପିଏସ୍ ଲାଗୁ ହେବ ଓ ସେମାନେ ଏହାର ଫାଇଦା ଉଠାଇ ପାରିବେ। ସୂଚନାଯୋଗ୍ୟ ଯେ ନୂଆ ପେନସନ ସ୍କିମ୍ରେ ସୁଧାର ନେଇ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା। ନମ୍ବର 17, ଅରୁଣାଚଳ ପ୍ରଦେଶରେ ଶହୀଦ ହେଲେ ଓଡ଼ିଆ ଯବାନ। ଅରୁଣାଚଳ ପ୍ରଦେଶରେ ଶହୀଦ ହୋଇଛନ୍ତି ଜଣେ ବୀର ଓଡ଼ିଆ ଯବାନ। ଏହି ଯବାନ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ କୁଣ୍ଟାଢିଆ ଗାଁର ଜଗନ୍ନାଥ ପ୍ରଧାନ। ଜଗନ୍ନାଥ 3 ବର୍ଷ ପୂର୍ବେ 2001 ମସିହାରେ ଆସାମ ରାଇଫଲ୍ସରେ ଯୋଗ ଦେଇଥିଲେ। ଅରୁଣାଚଳ ପ୍ରଦେଶର ତାଙ୍କର ଡ୍ୟୁଟି ପଡ଼ିଥିଲା। ତେବେ ଡ୍ୟୁଟି କରୁଥିବା ସମୟରେ ଗତ 7 ତାରିଖରେ ଜଗନ୍ନାଥ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଙ୍କର ସମସ୍ତ ପ୍ରୟାସ ପରେ ଚିକିତ୍ସାଧୀନ ଅବସ୍ଥାରେ ଜଗନ୍ନାଥ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ବୀର ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ଗାଁ ମଶାଣିରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ନମ୍ବର 18, ଯୁକ୍ତ 3 ନାମଲେଖା ନିୟମ ବଦଳାଇଲା ଉଚ୍ଚଶିକ୍ଷା ବିଭାଗ। ଯୁକ୍ତ 3 ନାମଲେଖା ନିୟମ ବଦଳିଛି। ଏଥିପାଇଁ ଛାତ୍ରଛାତ୍ରୀ ଅଭିଭାବକଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଉଚ୍ଚଶିକ୍ଷା ବିଭାଗ ଯୁକ୍ତ 3 ନାମଲେଖା ନିୟମ ବଦଳାଇଛି।
2024-25 ଶିକ୍ଷାବର୍ଷରେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ ପ୍ରକ୍ରିୟାକୁ ନେଇ ବିଭାଗ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ନୂଆ ନିଷ୍ପତ୍ତି ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଅଂଶଗ୍ରହଣ କରି ଯୁକ୍ତ 3 ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ଅଗଷ୍ଟ 12ରୁ ନାମଲେଖା ଆରମ୍ଭ ହୋଇଥିବା ବେଳେ ତାହା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ବାବଦରେ ବିଭାଗ ପକ୍ଷରୁ ଗାଇଡଲାଇନ ଜାରି ହୋଇଥିଲା। ନମ୍ବର 19, ପାକିସ୍ତାନରେ ବସ୍ ଖାଇକୁ ଖସି 29 ଜଣଙ୍କର ମୃତ୍ୟୁ। ଗତ 21 ତାରିଖରେ ଇରାନରେ ଏକ ବସ୍ ଓଲଟି 30ରୁ ଅଧିକ ପାକିସ୍ତାନୀ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଏଥିସହିତ 20ରୁ ଅଧିକ ଆହତ ହୋଇଥିଲେ। ତେବେ 4 ଦିନ ନ ପୂରୁଣୁ ପୁଣି ପାକିସ୍ତାନରୁ ଆସିଛି ଏକ ବଡ଼ ଖବର। ଗୋଟିଏ ବସ୍ ଏକ ଖାଇ ମଧ୍ୟକୁ ଖସି ପଡ଼ିବା ଫଳରେ 29 ଜଣଙ୍କର ମୃତ୍ୟୁ ଘଟିଛି। ବସ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ପାକିସ୍ତାନର ପଞ୍ଜାବ ରାଜ୍ୟରେ ଏହି ଭୟଙ୍କର ଅଘଟଣ ଘଟିଛି। ନମ୍ବର 20, ନଅ କମ୍ପାନୀର ବଜାର ପୁଞ୍ଜି 95,000 କୋଟି ବଢ଼ିଲା। ବଜାର ପୁଞ୍ଜୀକରଣ ଦୃଷ୍ଟିକୋଣରୁ ଗତ ସପ୍ତାହରେ ନଅ କମ୍ପାନୀଙ୍କ ବଜାର ପୁଞ୍ଜି 95,523 କୋଟି ଟଙ୍କା ବୃଦ୍ଧି ହୋଇଛି। ଏହି ସମୟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଟପ୍ ଗେନର ଭାବେ ଉଭା ହୋଇଛି। କମ୍ପାନୀର ବଜାର ପୁଞ୍ଜି 29,634 କୋଟି ଟଙ୍କା ବଢ଼ି 20.30 ଲକ୍ଷ କୋଟି ଟଙ୍କା ଛୁଇଁଛି। ଏହା ପୂର୍ବରୁ କମ୍ପାନୀର ବଜାର ପୁଞ୍ଜି 20 ଲକ୍ଷ କୋଟି ଟଙ୍କା ରହିଥିଲା। ରିଲାଏନ୍ସ ବାଦ ଏଲ୍ଆଇସି, ଏସ୍ବିଆଇ, ଟିସିଏସ୍, ଇନଫୋସିସ୍, ଭାରତୀ ଏୟାରଟେଲ୍ ଏବଂ ଭାରତୀ ଏୟାରଟେଲର ଭ୍ୟାଲୁଏସନ ବଢ଼ିଛି। ଏହା ବାଦ ଏଚ୍ଡିଏଫ୍ସି ବ୍ୟାଙ୍କର ବଜାର ପୁଞ୍ଜି 4835 କୋଟି କମିଛି। ଗତ ସପ୍ତାହରେ ସେନ୍ସେକ୍ସ 650 ପଏଣ୍ଟ ବୃଦ୍ଧି ହୋଇଛି। ନମ୍ବର 21, ଚଳିତ ସପ୍ତାହରେ ପୁଞ୍ଜି ବଜାରରେ ବୃଦ୍ଧି ଆଶା। ଚଳିତ ସପ୍ତାହରେ ଦେଶର ପୁଞ୍ଜି ବଜାରରେ ବୃଦ୍ଧି ଆଶା ରଖିଛନ୍ତି ବିଶେଷଜ୍ଞ। ଭାରତ ଏବଂ ଆମେରିକାର ଜିଡିପି ଡାଟା ଶୀଘ୍ର ଜାରି ହେବାକୁ ଯାଉଛି। ରିଲାଏନ୍ସର ବାର୍ଷିକ ସାଧାରଣ ବୈଠକ ଏବଂ ଅନ୍ୟ ପ୍ରମୁଖ ଘଟଣା ଚଳିତ ସପ୍ତାହରେ ବଜାରର ଗତି ନିର୍ଦ୍ଧାରଣ କରିବ। ଗତ ସପ୍ତାହରେ ସେନ୍ସେକ୍ସ 0.81% ଏବଂ ନିଫ୍ଟି 1.15% ବୃଦ୍ଧି ହୋଇଥିଲା। ନିଫ୍ଟି ମିଡ୍ କ୍ୟାପ୍ର 100 ସୂଚକାଙ୍କ 1.6% ଏବଂ ନିଫ୍ଟି ସ୍ମଲ୍ କ୍ୟାପ୍ 100 ସୂଚକାଙ୍କ 3.50% ଉପରେ ରହି ବୃଦ୍ଧି ହୋଇଥିଲା। ନମ୍ବର 22, 7% ଯାଏ ବଢ଼ିପାରେ ଜିଡିପି। 30 ଅଗଷ୍ଟରେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସ ଜିଡିପି ଜାରି କରିବେ। ଏପ୍ରିଲ ଜୁନ୍ ତ୍ରୈମାସରେ ଜିଡିପି 6ରୁ 7% ଯାଏ ରହିପାରେ। ମାର୍ଚ୍ଚ ତ୍ରୈମାସରେ ଏହା 7.8% ରହିଥିଲା। ବିଶେଷଜ୍ଞ କହିଛନ୍ତି, ସରକାରଙ୍କ ପୁଞ୍ଜିଗତ ବ୍ୟୟ ହ୍ରାସ, ସହରୀ ଗ୍ରାହକଙ୍କ ଆତ୍ମବିଶ୍ୱାସ ପ୍ରଭାବିତ ହେବା ଯୋଗୁଁ ଏହାର ପ୍ରଭାବ ଜିଡିପି ଉପରେ ପଡ଼ିପାରେ। ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସରେ ଜିଡିପି ଅନୁମାନକୁ 7.3%ରୁ 7.1%କୁ ହ୍ରାସ କରିଛି ଆରବିଆଇ। ନମ୍ବର 23, ରିଲାଏନ୍ସ ଜିଓ, ରିଲାଏନ୍ସ ରିଟେଲର ଆଇପିଓ ଘୋଷଣା ସମ୍ଭାବନା। 29 ଅଗଷ୍ଟ ଦିନ 2ଟାରେ ଅନୁଷ୍ଠିତ ହେବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର 47ତମ ବାର୍ଷିକ ସାଧାରଣ ବୈଠକ ବା ଏଜିଏମ୍। ଗତ ସପ୍ତାହରେ କମ୍ପାନୀର ଷ୍ଟକ୍ 1.47% ହ୍ରାସ ହୋଇଥିଲା। ଚଳିତ ସପ୍ତାହରେ କମ୍ପାନୀର ପୁଞ୍ଜି ବଜାର କାରବାର ବେଶ୍ ଉନ୍ନତ ରହିଛି। ଏଜିଏମ୍ରେ ମୁକେଶ ଅମ୍ବାନୀ ରିଲାଏନ୍ସ ଜିଓ ଏବଂ ରିଲାଏନ୍ସ ରିଟେଲର ପ୍ରାଥମିକ ପବ୍ଲିକ ଅଫରିଂ ବା ଆଇପିଓ ସମ୍ପର୍କରେ ଘୋଷଣା କରିପାରନ୍ତି। ଏନେଇ ଏବେ ଜୋରଦାର ଚର୍ଚ୍ଚା। ସେହିଭଳି ନ୍ୟୁଜ୍ ଏଜେନ୍ସି ବିଜନେସକୁ ନେଇ କମ୍ପାନୀର କ'ଣ ଭବିଷ୍ୟତ ଯୋଜନା ରହିଛି, ସେ ନେଇ ମଧ୍ୟ ବଜାରର ନଜର ରହିଛି। ନମ୍ବର 24, 30,000 କୋଟି ପ୍ରତ୍ୟାହାର କଲେ ଏଫପିଆଇ। ଗତ ସପ୍ତାହରେ ବିଦେଶୀ ସଂସ୍ଥାଗତ ନିବେଶକମାନେ ପୁଞ୍ଜି ବଜାରରୁ ସେୟାର ବିକିବା ଦେଖାଯାଇଥିଲା। ଏଫଆଇଆଇ ମୋଟ 1609 କୋଟି ଟଙ୍କାର ସେୟାର ବିକ୍ରି କରିଛନ୍ତି। ଫଳରେ ଅଗଷ୍ଟରେ ଏହି ବର୍ଗର ନିବେଶକ 30,020 କୋଟି ଟଙ୍କା ପ୍ରତ୍ୟାହାର କରିଛନ୍ତି। ସେହିଭଳି ଏହି ଅବଧିରେ ଘରୋଇ ସଂସ୍ଥାଗତ ନିବେଶକ ବା ଡିଆଇଆଇ ମାନେ ବଜାର ଖସିବା ସମୟରେ ସେୟାର କିଣି ବଜାରକୁ ସହାୟତା କରିଛନ୍ତି। ଗତ ସପ୍ତାହରେ ଡିଆଇଆଇ 13,020 କୋଟି ଟଙ୍କାର ସେୟାର କିଣିଥିଲେ। ସାରା ମାସ କଥା ବିଚାରକୁ ନେଲେ ଏମାନେ ମୋଟ 47,080 କୋଟି ଟଙ୍କାର ସେୟାର କିଣିଛନ୍ତି। ଏହାକୁ ଦେଖିଲେ ଏଫଆଇଆଇ ନେଟ୍ ସେଲର ଏବଂ ଡିଆଇଆଇ ନେଟ୍ ବାୟର ବର୍ଗରେ ରହିଛନ୍ତି। ନମ୍ବର 25, ଜନ୍ମାଷ୍ଟମୀରେ ଖୋଲିବ ସେୟାର ବଜାର, କିଛି ସହରରେ ବ୍ୟାଙ୍କ ବନ୍ଦ। ସୋମବାର ଜନ୍ମାଷ୍ଟମୀ ଅବସରରେ ଦେଶର ପୁଞ୍ଜି ବଜାର ଖୋଲିବ, ମାତ୍ର କିଛି ସହରରେ ବ୍ୟାଙ୍କ ବନ୍ଦ ରହିବ। ବିଏସ୍ଇ ୱେବସାଇଟ୍ ମୁତାବକ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଜନ୍ମାଷ୍ଟମୀ ଦିନ ଟ୍ରେଡିଂ ଲାଗି ଖୋଲା ରହିବ। ସେହିଭଳି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ମଧ୍ୟ ସକାଳ ଏବଂ ସନ୍ଧ୍ୟାରେ ଦୁଇଟି ସେସନରେ ସାମାନ୍ୟ ଭାବେ କାରବାର ହେବ। 24 କଥା ବିଚାରକୁ ନେଲେ ଗାନ୍ଧୀ ଜୟନ୍ତୀରେ ବଜାର ଛୁଟି ରହିଥିବା ବେଳେ ଦୀପାବଳି, ଲକ୍ଷ୍ମୀ ପୂଜା ପାଇଁ 1 ନଭେମ୍ବରରେ ମୁହୂର୍ତ୍ତ ଟ୍ରେଡିଂ ହେବ। ସେହିଭଳି 14 ନଭେମ୍ବରରେ ଗୁରୁ ନାନକ ଜୟନ୍ତୀ ଏବଂ 25 ଡିସେମ୍ବରରେ ଖ୍ରୀଷ୍ଟମାସ ଲାଗି ବଜାର ବନ୍ଦ ରହିବ। ସେହିଭଳି ଆରବିଆଇ ଆନୁଆଲ ବ୍ୟାଙ୍କ ଛୁଟି ମୁତାବକ 26 ଅଗଷ୍ଟରେ ଓଡ଼ିଶା ସମେତ ଗୁଜରାଟ, ଚଣ୍ଡିଗଡ଼, ତାମିଲନାଡୁ, ଉତ୍ତରାଖଣ୍ଡ, ସିକ୍କିମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ରାଜସ୍ଥାନ, ଜମ୍ମୁ, ଶ୍ରୀନଗର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ମେଘାଳୟ ଏବଂ ହିମାଚଳ ପ୍ରଦେଶରେ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 26, ଟେଲିଗ୍ରାମ ସିଇଓ ଗିରଫ। ଇନଷ୍ଟାଣ୍ଟ ମେସେଜିଂ ଓ କମ୍ୟୁନିଟି ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ଏବଂ ସିଇଓ ପାୱେଲ ଡୁରୋଭଙ୍କୁ ପ୍ୟାରିସର ବାହାର ୱାର୍ଗେଣ୍ଟ ବିମାନ ବନ୍ଦରରେ ଗିରଫ କରାଯାଇଛି। ଫ୍ରାନ୍ସର ମିଡିଆ ରିପୋର୍ଟ ମୁତାବକ, ଜୁରାବେ ନିଜ ପ୍ରାଇଭେଟ ଜେଟ୍ରେ ସେଠାରେ ପହଞ୍ଚିଥିଲେ। ଏହା ପୂର୍ବରୁ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଥିଲା। କଣ୍ଟେଣ୍ଟ ମୋଡରେସନ କ୍ଷେତ୍ରରେ ସେ ବିଫଳ ବୋଲି ଅଭିଯୋଗ ରହିଥିଲା। ଏହି ଆପ୍ରେ କ୍ରିମିନାଲ କଣ୍ଟେଣ୍ଟ ବେଶୀ ମାତ୍ରାରେ ପ୍ରସାର ହେଉଥିଲା। ଏହାକୁ ରୋକିବାରେ କମ୍ପାନୀ ବିଫଳ ହୋଇଥିଲା। ଏହି ଆପ୍ ଆତଙ୍କୀଙ୍କ ପାଇଁ ବେଶ ଲୋକପ୍ରିୟ ଆପ୍ ଭାବେ ଉଭା ହୋଇଥିଲା। ନମ୍ବର 27, ଅବଧି ଆଗରୁ ଗୋଲ୍ଡ ବଣ୍ଡରେ ଉଠାଣ ସୁବିଧା। ଆରବିଆଇ 2027 ଏବଂ ମେ 2020 ମଧ୍ୟରେ ଜାରି କରାଯାଇଥିବା ସୋଭରେନ୍ ଗୋଲ୍ଡ ବଣ୍ଡ ବା ଏସଜିବିର ସମୟ ପୂର୍ବରୁ ରିଡିମ୍ ବା ଉଠାଣ ତାରିଖ ଘୋଷଣା କରିଛି। ନିବେଶକ ଚଳିତ ବର୍ଷ 11 ଅକ୍ଟୋବରରୁ 2025 ଫେବୃଆରୀ ମଧ୍ୟରେ ଏହାର ରିଡିମ୍ କରିପାରିବେ। ସୋଭରେନ୍ ଗୋଲ୍ଡ ବଣ୍ଡ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥାଏ। ତେବେ ଏଥିରେ 2.5% ସୁଧହାର ମିଳିଥାଏ। ସୁନାର ମୂଲ୍ୟ ଯେତେ ବଢ଼ିଥାଏ, ଏଥିରୁ ସେତେ ଫାଇଦା ମିଳିଥାଏ। ଗୋଲ୍ଡ ବଣ୍ଡର ଅବଧି 8 ବର୍ଷ ହୋଇଥାଏ। ମାତ୍ର ଜାରି ହେବାର 5 ବର୍ଷ ପରେ ଏହାକୁ ରିଡିମ୍ କରିବାର ସୁଯୋଗ ରହିଛି। ନମ୍ବର 28, ଅର୍ଡର ସିଡ୍ୟୁଲ କରିବା ସୁବିଧା ଦେଲା ଜୋମାଟୋ। ଅନଲାଇନ୍ ଫୁଡ୍ ଡେଲିଭରି କମ୍ପାନୀ Zomato order schedule କରିବା ସୁବିଧା ଦେଇଛି। ଏହାଦ୍ୱାରା ଏବେ ଗ୍ରାହକ 2 ଦିନ ଆଗରୁ ଅର୍ଡର ସିଡ୍ୟୁଲ କରିପାରିବେ। ସରଳ ଭାବେ କହିବାକୁ ଗଲେ, ଯଦି ଜଣେ ବ୍ୟକ୍ତିଙ୍କୁ 2 ଦିନ ପରେ ମଧ୍ୟାହ୍ନରେ କିଛି ଖାଇବା ମଗାଇବାର ଅଛି, ସେଦିନକୁ ଅପେକ୍ଷା ନ କରି ଆଜିଠାରୁ ଜୋମାଟୋ ପ୍ଲାଟଫର୍ମକୁ ଯାଇ ସେଡ୍ୟୁଲ ମାରିଦେଲେ ସେଇଦିନ ଠିକ୍ ସମୟରେ ଯାଇ ଖାଇବା ପହଞ୍ଚିଯିବ। ସିଇଓ ଦୀପିନ୍ଦର ଗୋଏଲ ଏକ୍ସ ପ୍ଲାଟଫର୍ମରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ନମ୍ବର 29, ପାକିସ୍ତାନ ମାଟିରେ ପ୍ରଥମ ଥର ଟେଷ୍ଟ ମ୍ୟାଚ୍ ଜିତିଲା ବାଂଲାଦେଶ। ଟେଷ୍ଟ ମ୍ୟାଚ୍ରେ ପାକିସ୍ତାନକୁ ତା ମାଟିରେ 10 ୱିକେଟରେ ହରାଇ ଇତିହାସ ରଚିଛି ବାଂଲାଦେଶ। ପାକିସ୍ତାନ ପ୍ରଥମ ପାଳିରେ 6 ୱିକେଟ ହରାଇ 448 ରନ୍ ସଂଗ୍ରହ କରିଥିବା ବେଳେ ବାଂଲାଦେଶ 565 ରନ୍ ସଂଗ୍ରହ କରିଥିଲା। ଏହା ଫଳରେ ପ୍ରଥମ ଇନିଂସରେ ବାଂଲାଦେଶ 117 ରନ୍ରେ ଆଗୁଆ ରହିଥିଲା। ଏହାପରେ ପାକିସ୍ତାନ ଦ୍ୱିତୀୟ ଇନିଂସରେ ମାତ୍ର 146 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ବାଂଲାଦେଶ ଆଗରେ 30 ରନ୍ର ଟାର୍ଗେଟ ରହିଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ନିଜ ମାଟିରେ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଥିବା ବେଳେ ଅନ୍ୟପଟେ ବାଂଲାଦେଶ ପ୍ରଥମ ଥର ପାକିସ୍ତାନ ବିପକ୍ଷରେ ଟେଷ୍ଟ ଜିତି ଇତିହାସ ରଚିଛି। ବର୍ତ୍ତମାନ ସମୟରେ ବାଂଲାଦେଶ କ୍ରିକେଟ ଟିମ୍ ଫୁଲ୍ ଫର୍ମରେ ରହିଥିବା ବେଳେ ଭ୍ରମଣକାରୀ ଦଳ ପାକିସ୍ତାନକୁ 10 ୱିକେଟରେ ପରାସ୍ତ କରି ଇତିହାସ ରଚିଛି। ନମ୍ବର 30, ଆଇଏଲ୍ଏସ୍ ବୈଜ୍ଞାନିକ ଡାକ୍ତର ସନ୍ଦୀପ ମିଶ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ସତ୍ୟନଗର ସ୍ଥିତ ଘରେ ଗତ ରାତିରେ ଅଚେତ ହୋଇଥିଲେ। ପରିବାର ଲୋକ ତାଙ୍କୁ ନେଇଥିଲେ ଏକ ଘରୋଇ ହସ୍ପିଟାଲ। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆତ୍ମହତ୍ୟା କଥାକୁ ଖଣ୍ଡନ କରିଛନ୍ତି ପରିବାର ଲୋକ। ଫୁଡ ପଏଜନିଂରୁ ହୃଦଘାତରେ ମୃତ୍ୟୁ ହୋଇଥିବା ସମ୍ପର୍କୀୟ କହିଛନ୍ତି। ପରିବାର ଲୋକ କହିଛନ୍ତି, ଫୁଡ ପଏଜନିଂ ହେବା ପରେ ବାନ୍ତି ହୋଇଥିଲା। ଚିକିତ୍ସା ପାଇଁ ସନ୍ଦୀପ ମିଶ୍ରଙ୍କୁ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ଚିକିତ୍ସା ପରେ ଘରକୁ ଫେରିଥିଲେ। ରାତିରେ 10ଟା ବେଳେ ପୁଣି ଥରେ ବାନ୍ତି ହେବା ସହ ଚେତାଶୂନ୍ୟ ହେବାରୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ ମୃତ୍ୟୁର ପ୍ରକୃତ କାରଣ। ସ୍ତନ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ସନ୍ଦୀପଙ୍କ ଉଲ୍ଲେଖନୀୟ ଭୂମିକା ରହିଥିଲା।